ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପକ ସ୍ମାର୍ଟ ଜ୍ଞାନ ଲାଟେଷ୍ଟ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟରେ ନର୍ସିଂ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯାହାକି ନର୍ସିଂ ପାଇଁ ଆବେଦନ ଆପଣମାନେ କରିଛନ୍ତି, ତେବେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ, ଯାହାଫଳରେ କି ମୁଁ ଆପଣମାନଙ୍କ ମନରେ ଯେତିକି ବି ଡାଉଟ୍ସ ରହିଛି, ଯାହାକି ନର୍ସିଂ କଲେଜର କେତେ ମାର୍କର କଟଅଫ୍ ବା କେତେ ମାର୍କରେ ଆପଣମାନଙ୍କର ସିଲେକ୍ସନ୍ ହୋଇଥାଏ ଏବଂ ତାର ଏକ୍ସପେକ୍ଟେଡ୍ କଟଅଫ୍ କ'ଣ ରହିଛି, କଲେଜ ୱାଇଜ୍ ଆପଣମାନଙ୍କର କେତେ କଟଅଫ୍ ମାର୍କ ନେଇପାରେ ଏବଂ ଏଇ ବର୍ଷ ଆପଣମାନଙ୍କର କଟଅଫ୍ ମାର୍କ କେତେ ଏକ୍ସପେକ୍ଟେଡ୍ କଟଅଫ୍ ରହିବ, ଏଇଭଳି ସବୁ ଆପଣମାନଙ୍କ ମନରେ ଯେତିକି ବି ଡାଉଟ୍ସ ରହିଛି, ସମ୍ପୂର୍ଣ୍ଣ ଡାଉଟ୍ ଆପଣମାନଙ୍କର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ଲିୟର କରିଦେବି ଏବଂ ଯାହାକି କେଉଁ କଲେଜ ପଢ଼ିଲେ ଆପଣମାନଙ୍କ ପାଇଁ ବେଟର ରହିବ ଏବଂ କେଉଁ କଲେଜର କମ୍ ମାର୍କରେ ସିଲେକ୍ସନ୍ ହୋଇଥାଏ, ସମ୍ପୂର୍ଣ୍ଣ ଡିଟେଲ୍ସଟିକୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେବା ପାଇଁ ଚାହିଁବି। ତା ପୂର୍ବରୁ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଲାଟେଷ୍ଟ ପାରାମେଡ଼ିକାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଚାଲନ୍ତୁ ଆମେ ଦେଖିନେବା ନର୍ସିଂ କଲେଜର କ'ଣ ରହିଛି କଟଅଫ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓନ୍ଲି ANM କୋର୍ସର ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି, ଯାହାକି ANM କୋର୍ସର ଆପଣମାନଙ୍କର କେତୋଟି କଲେଜ ରହିଛି ଏବଂ ତାର କଲେଜ ମଧ୍ୟରୁ କେଉଁ କଲେଜର କେତେ ମାର୍କରେ ସିଲେକ୍ସନ୍ ହୋଇପାରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ANM କୋର୍ସଟିକୁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ବା ଗଭର୍ଣ୍ଣମେଣ୍ଟ କଲେଜରେ ଆପଣମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ତାର ସିଲେକ୍ସନ୍ ପ୍ରୋସିଡ଼ିଓରଟି ଆପଣମାନେ ଜାଣିଥିବେ, ଯାହାକି ଆପଣମାନଙ୍କର ମେରିଟ୍ ବେସିସ୍ରେ ହିଁ ଆପଣମାନଙ୍କୁ ସିଲେକ୍ସନ୍ କରାଯାଏ ଏବଂ ମେରିଟ୍କୁ ଛାଡ଼ିକି ଆପଣମାନଙ୍କର ଆଉ କିଛି ପଏଣ୍ଟ ରହିଛି, ଯାହାକି ଏଇ ପଏଣ୍ଟ ଅନୁସାରେ ହିଁ ଆପଣମାନଙ୍କୁ ସିଲେକ୍ସନ୍ ପାଇଁ ବହୁତ ହି ଧ୍ୟାନ ଦିଆଯାଏ। ତା ଦେଖିନିଅନ୍ତୁ, ଯାହାକି ପ୍ରଥମେ ରହିଛି ଆପଣମାନଙ୍କର ମେରିଟ୍, ଯେଉଁଟାକି ANM କୋର୍ସ ପାଇଁ ଓନ୍ଲି 10th +2ର ମାର୍କ ରହିଛି, ଯାହାକି 10thର 50% ମାର୍କ ଏବଂ +2ର ମଧ୍ୟ 50% ମାର୍କକୁ ଆପଣମାନଙ୍କର କାଉଣ୍ଟ କରାଯାଏ। ସେଭଳି ସେକେଣ୍ଡ ରହିଛି ଆପଣମାନଙ୍କର କ୍ୟାଟେଗୋରୀ, ଯାହାକି ରିଜର୍ଭେସନ୍ ଆପଣମାନଙ୍କର ଯଦି କ୍ୟାଟେଗୋରୀ ରହୁଛି SC, ST, ଏଇଭଳି ଆପଣମାନଙ୍କର ରିଜର୍ଭେସନ୍ କ୍ୟାଟେଗୋରୀ ରହୁଛି, ସେଟା ମଧ୍ୟ ଆପଣମାନଙ୍କର ସିଲେକ୍ସନ୍ ପାଇଁ ବହୁତ ହି ଇମ୍ପୋର୍ଟାନ୍ସ ରହିଛି। ସେଭଳି ଥାର୍ଡ ରହୁଛି ଯାହାକି ଏକ୍ସଟ୍ରା ରିଜର୍ଭେସନ୍ ଯେଉଁମାନଙ୍କର ରହିଛି, ଯାହାକି ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଆପଣମାନଙ୍କର PWD ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଯାହାକି ବହୁତ ହି ଚାନ୍ସ ରହୁଛି ସିଲେକ୍ସନ୍ ପାଇଁ। ଏବଂ ଲାଷ୍ଟ ରହିଛି ଆପଣମାନଙ୍କର ସବୁଠାରୁ ଇମ୍ପୋର୍ଟାନ୍ସ, ଯାହାକି ଡକୁମେଣ୍ଟସ୍। ଯଦି ଆପଣମାନଙ୍କର କୌଣସି ବି ଡକୁମେଣ୍ଟସ୍ ଭୁଲ ଥାଏ, ତେବେ ଆପଣମାନଙ୍କୁ ଲାଷ୍ଟ ଟାଇମ୍ରେ ମଧ୍ୟ ଆଡ଼ମିସନ୍ କରିବା ପାଇଁ ଦେବେନି ବା ଲାଷ୍ଟ ଟାଇମ୍ରେ ଆପଣମାନଙ୍କୁ ରିଜେକ୍ଟ କରିଦେବେ। ଯାହାକି ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ଆପଣମାନଙ୍କର ଯଦି କୌଣସି ବଡ଼ ଭୁଲ ଥାଏ ବା କୌଣସି ଆପଣମାନଙ୍କର ମେଜର ଡକୁମେଣ୍ଟ ପ୍ରୋବ୍ଲେମ୍ ଥାଏ, ତେବେ ଆପଣମାନଙ୍କୁ ଲାଷ୍ଟ ଟାଇମ୍ରେ ମଧ୍ୟ ରିଜେକ୍ଟ କରିଦେବେ। ସେଇଭଳି ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ANM centre ଯଦି କହିବା ଓଡ଼ିଶାରେ, ଯାହାକି ଟୋଟାଲ୍ ଆପଣମାନଙ୍କର 21 ଗୋଟି ANM centre ରହିଛି ଓଡ଼ିଶାରେ ଏବଂ ତାର ସିଟ୍ ସଂଖ୍ୟା ଯଦି କହିବା, ଯାହାକି 840 ଗୋଟି ଆପଣମାନଙ୍କର ଓନ୍ଲି ANM seat ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ସିଟ୍ ଓନ୍ଲି ଆପଣମାନଙ୍କର ANM ପାଇଁ ରହିଛି। ଏବଂ ଫ୍ରେଣ୍ଡସ୍, ଏଇ ବର୍ଷ ଆପଣମାନଙ୍କ ଏପ୍ଲିକାଣ୍ଟ ଲିଷ୍ଟ ଆପଣମାନେ ଚେକ୍ କରିଥିବେ ଏବଂ ଏପ୍ଲିକାଣ୍ଟ ଲିଷ୍ଟରେ ଆପଣମାନେ ଦେଖିପାରୁଥିବେ ଯାହାକି କେତେ ପିଲା ଆବେଦନ କରୁଛନ୍ତି ଯାହାକି ANM ପାଇଁ। ଏବଂ ତାର ଟୋଟାଲ୍ ସିଟ୍ ସଂଖ୍ୟା ଯଦି କହିବା, ଯାହାକି 840 ଗୋଟି ଓନ୍ଲି ଆପଣମାନଙ୍କର ସିଟ୍ ରହୁଛି। ଏବଂ ଯେହେତୁ ANMଟା ଆପଣମାନଙ୍କର +2 ସବୁ ଷ୍ଟ୍ରିମ୍ର ପିଲାମାନେ ଆବେଦନ କରିପାରୁଛନ୍ତି, ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ସବୁ ଷ୍ଟ୍ରିମ୍ ପିଲା ANM ପାଇଁ ଏଲିଜିବଲ୍ ହୋଇପାରୁଛନ୍ତି, ତେଣୁ ବହୁତ ପିଲା ହିଁ ଏଇ ଯେଉଁ କୋର୍ସ ପାଇଁ ଆବେଦନ କରୁଛନ୍ତି। ଏବଂ ସେଥିପାଇଁ ଆପଣମାନଙ୍କର ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷ ଆପଣମାନଙ୍କର ବହୁତ ହିଁ ଅଧିକା ପିଲା ଆପ୍ଲାଏ କରିଛନ୍ତି ଏବଂ ପୂର୍ବ ବର୍ଷ ଯେତିକି ବି କଟଅଫ୍ ଯାଇଥିଲା, ଆପଣମାନଙ୍କର ଏଇ ବର୍ଷ ଅଧିକା ତାଠାରୁ ଆହୁରି କଟଅଫ୍ ଯିବ। କଲେଜ ୱାଇଜ୍ ଯେଉଁ କଟଅଫ୍ ଯଦି କହିବା, ଯାହାକି କଲେଜ ୱାଇଜ୍ କଟଅଫ୍ଟା ଆପଣମାନଙ୍କର ଟୋଟାଲି ଡିପେଣ୍ଡ କରେ ପିଲାଙ୍କ ଉପରେ, ଯାହାକି କେତେ ପିଲା କେଉଁ କଲେଜ ପାଇଁ ସିଲେକ୍ସନ୍ ଦେଇଛନ୍ତି ବା କେତେ ପିଲା କେଉଁ କଲେଜକୁ ସିଲେକ୍ଟ କରିଛନ୍ତି ପଢ଼ିବା ପାଇଁ ଏବଂ ଯାହାକି ସେଇ ଅନୁସାରେ ହିଁ ଆପଣମାନଙ୍କର କଟଅଫ୍ ଯିବ ଏବଂ ସେଇ ଅନୁସାରେ ହିଁ ଆପଣମାନଙ୍କର ସିଲେକ୍ସନ୍ ରହିବ। କଟଅଫ୍ ଯିବ ସେଟା ଆପଣମାନଙ୍କର ଏକ୍ଜାକ୍ଟଲି କେହି ବି କହିପାରିବେନି। ତେଣୁ ଆମେ ଗୋଟେ ଯାହାକି ଏକ୍ସପେକ୍ଟେଡ୍ କଟଅଫ୍ ଆପଣମାନଙ୍କୁ କହିପାରିବୁ, ଯାହାକି କେତେ ଆପଣମାନଙ୍କର ଗୋଟେ ଆନୁମାନିକ କଟଅଫ୍ ଯାଇପାରେ ବା କେତେ ଆପଣମାନଙ୍କର ମାର୍କ ଥିଲେ ଆପଣମାନଙ୍କର ଏଇ କଲେଜରେ ହୋଇପାରେ, ଆମେ ଏକ ଆନୁମାନିକ ଆପଣମାନଙ୍କୁ ମାର୍କ କହିପାରିବୁ। ବଟ୍ ଆପଣମାନଙ୍କର ଏକ୍ସପେକ୍ଟେଡ୍ କଟଅଫ୍, ଯାହାକି ଟୋଟାଲ ଯାହାକି ଏକ୍ଜାକ୍ଟ କଟଅଫ୍ କେହି ବି ଆପଣମାନଙ୍କୁ କହିପାରିବେ ନାହିଁ। ତେଣୁ ଆପଣମାନେ ଦେଖିନିଅନ୍ତୁ କେଉଁ କେଉଁ କଲେଜ ତାର ସବୁ ରହିଛି। ଯାହାକି ପ୍ରଥମ କଲେଜ ରହିଛି ANM training centre Bhubaneswar. ଆପଣ ଦେଖିପାରୁଥିବେ, ତାର ନମ୍ବର ଅଫ୍ ସିଟ୍ ଯଦି କହିବା, 50 ଗୋଟି ସିଟ୍ ରହିଛି ଏବଂ ସବୁଠାରୁ ଯେତିକି ବି ANM centre ଆପଣମାନଙ୍କର ରହିଛି, ସବୁଠାରୁ ଅଧିକା କଟଅଫ୍ ଏଇ କଲେଜରେ ହିଁ ଯାଇଥାଏ, ଆପଣମାନେ ମନେ ରଖନ୍ତୁ। ଏକ୍ସପେକ୍ଟେଡ୍ ମାର୍କ ଯଦି କହିବା, ଯାହାକି ଜେନେରାଲ କ୍ୟାଟେଗୋରୀ ଯଦି ଆପଣମାନଙ୍କର 75ରୁ 85 ଭିତରେ ଆପଣମାନଙ୍କର କ୍ୟାରିୟର ମାର୍କ ରହୁଛି, ତେବେ ଆପଣମାନେ ANM training centre ଭୁବନେଶ୍ୱରକୁ ଚୁଜ୍ କରିପାରିବେ। ଏବଂ SC, ST ଯେଉଁମାନେ ଅଛନ୍ତି, ସେମାନଙ୍କର ଯାହାକି 65ରୁ 70 କିମ୍ବା 71, 72 ଏଇଭଳି ଆପଣମାନଙ୍କର ଯଦି ରହୁଛି କ୍ୟାରିୟର ମାର୍କ, ତେବେ ଆପଣମାନେ SC, ST ହୋଇଥିଲେ ଏଇ କଲେଜକୁ ଚୁଜ୍ କରିପାରିବେ। ସେହିଭଳି ସେକେଣ୍ଡ କଲେଜ ଦେଖିନିଅନ୍ତୁ, ଯାହାକି ANM training centre Balasore. ତାର ଏକ୍ସପେକ୍ଟେଡ୍ କଟଅଫ୍ ତାର ଟୋଟାଲ ଦେଖିପାରୁଥିବେ 40 ଗୋଟି କମ୍ ସିଟ୍ ରହିଛି ଏବଂ ତାର ସେଇଭଳି ଏକ୍ସପେକ୍ଟେଡ୍ କଟଅଫ୍ ମାର୍କ ଯଦି କହିବା, ଯାହାକି ଆପଣମାନଙ୍କ ପାଇଁ ଟୋଟାଲ ଜେନେରାଲ କ୍ୟାଟେଗୋରୀ ଯଦି କହିବି, ଯାହାକି 75ରୁ 80 ମଧ୍ୟରେ କିମ୍ବା ଆପଣମାନଙ୍କର 70ରୁ 75 ମଧ୍ୟରେ ଆପଣମାନଙ୍କର ମାର୍କ ଥିଲେ ଆପଣମାନେ ଏଇ କଲେଜକୁ ଚୁଜ୍ କରିପାରିବେ। ସେଇଭଳି ଯଦି କହିବା, ଯାହାକି SC, ST ପିଲାମାନଙ୍କ ପାଇଁ, ଯାହାକି ସେମାନଙ୍କର ରହିଛି 65ରୁ 70 ମଧ୍ୟରେ ଯଦି ସେମାନଙ୍କର ପରସେଣ୍ଟେଜ୍ ରହୁଛି କିମ୍ବା ଯାହାକି 70 ଉପରେ ଯଦି ସେମାନଙ୍କର ପରସେଣ୍ଟେଜ୍ ରହୁଛି, ସେମାନେ ବାଲେଶ୍ୱରକୁ ଚୁଜ୍ କରିପାରିବେ। ସେଭଳି ଫ୍ରେଣ୍ଡସ୍, 3 ନମ୍ବର କଲେଜ ଦେଖିନିଅନ୍ତୁ, ଯାହାକି ରହୁଛି ANM training centre ବାରିପଦାରେ ରହୁଛି, ଆପଣମାନେ ଜାଣିଥିବେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଉଛି ଆପଣମାନଙ୍କ ଟୋଟାଲ। ତାହାର ମଧ୍ୟ ସିଟ୍ ସେମ୍ ରହିଛି, ଯାହାକି କମ୍ ସିଟ୍ ରହିଛି, 40 ଗୋଟି ସିଟ୍ ରହିଛି ଏବଂ ସେଠାରେ ମଧ୍ୟ ବହୁତ ପିଲା ଆବେଦନ କରନ୍ତି। ଏବଂ ତାହାର ଟୋଟାଲ ଯଦି ଏକ୍ସପେକ୍ଟେଡ୍ କଟଅଫ୍ କହିବା ଜେନେରାଲ କ୍ୟାଟେଗୋରୀ, ତେବେ ଆପଣମାନଙ୍କର 70ରୁ 79 କିମ୍ବା 78 ମଧ୍ୟରେ ଯଦି ରହିଛି, ଆପଣମାନେ ଏ କଲେଜ ଚୁଜ୍ କରିପାରିବେ। ସେଭଳି ଯେଉଁ ପିଲାମାନେ SC ST belongs କରୁଛନ୍ତି, ସେମାନଙ୍କର ଯାହାକି 65ରୁ 70 ମଧ୍ୟରେ କିମ୍ବା 65ରୁ 75 ମଧ୍ୟରେ ଯଦି ଆପଣମାନଙ୍କର ମାର୍କ ରହୁଛି, ତେବେ ଆପଣମାନେ ଏଇ କଲେଜକୁ ଚୁଜ୍ କରିପାରନ୍ତି। ସେଭଳି ଫ୍ରେଣ୍ଡସ୍, ନେକ୍ସଟ ରହୁଛି ଯାହାକି ANM training centre Brahmapur ରହୁଛି, ଯାହାକି ଗଞ୍ଜାମ ଆପଣମାନେ ଜାଣିଥିବେ। ଏଠାରେ ମଧ୍ୟ ଆପଣମାନଙ୍କର ସେ ଟୋଟାଲ ରହିଛି ଯାହାକି 40 ଗୋଟି ସିଟ୍ ରହିଛି ଏବଂ ଏହାର ଟୋଟାଲ ଏକ୍ସପେକ୍ଟେଡ୍ କଟଅଫ୍ ଯଦି କହିବା, ଯାହାକି ଜେନେରାଲ ପିଲା 75ରୁ 80 ମଧ୍ୟରେ ଯଦି ଆପଣମାନଙ୍କର ପରସେଣ୍ଟେଜ ରହୁଛି, ଆପଣମାନେ ଏଠାରେ ଚୁଜ୍ କରିପାରିବେ। ସେଭଳି SC ST ମାନଙ୍କ ପାଇଁ ଆଉ ଟିକେ କମ୍ ରହିବ, ଯାହାକି ସେମାନଙ୍କର ଯଦି 69ରୁ 75 ମଧ୍ୟରେ ଏଇଭଳି ଯଦି ସେମାନଙ୍କର ପରସେଣ୍ଟେଜ ରହୁଛି, ସେମାନେ ଏଇ କଲେଜଟିକୁ ଚୁଜ୍ କରିପାରିବେ। ନେକ୍ସଟ ସେଣ୍ଟର ରହୁଛି ଯାହାକି ANM training centre Bhawanipatna, ଯାହାକି କଳାହାଣ୍ଡିରେ ଆପଣମାନଙ୍କର ରହିଛି। ସେଭଳି ତାର ଟୋଟାଲ ନମ୍ବର ଅଫ୍ ସିଟ୍ କମ୍ ରହିଛି, ଅତି କମ୍ ରହିଛି, ଯାହାକି 30 ଗୋଟି ସିଟ୍ ରହିଛି ଏବଂ ଏଠାରେ ମଧ୍ୟ ଆପଣମାନଙ୍କର ବହୁତ କମ୍ ପିଲା ଆପ୍ଲାଏ କରିଥାନ୍ତି କଳାହାଣ୍ଡିକୁ। ଏବଂ ତାର ସିଟ୍ ସଂଖ୍ୟା ଯଦି କହିବା, ଯାହାକି 30 ରହୁଛି ଯେହେତୁ, ଏବଂ ଆପଣମାନଙ୍କର ମିନିମମ୍ ଜେନେରାଲ କଟଅଫ୍ ଯଦି କହିବା, ଯାହାକି ଏଠାରେ ଆପଣମାନଙ୍କର 70ରୁ 75 କିମ୍ବା ଆପଣମାନଙ୍କର 70ରୁ 76 ମଧ୍ୟରେ ଆପଣମାନଙ୍କର ଯଦି ରହିଛି ଜେନେରାଲ ପିଲା, ଏଠାରେ ଆପଣମାନେ ନିହାତି ଟ୍ରାଏ କରିପାରିବେ। ଏବଂ SC ST ଯଦି କହିବା, ଯାହାକି ଆପଣମାନଙ୍କର 65ରୁ 70 କିମ୍ବା 65ରୁ 72 ମଧ୍ୟରେ ଆପଣମାନଙ୍କର ଯଦି ରହିଥାଏ ପରସେଣ୍ଟେଜ କ୍ୟାରିୟର ମାର୍କ, ତେବେ ଆପଣମାନେ ଏଇ କଲେଜ ଚୁଜ୍ କରିପାରିବେ। ସେଭଳି ନେକ୍ସଟ କଲେଜ ଦେଖି ନିଅନ୍ତୁ, ଯାହାକି ରହିଛି ଆପଣମାନଙ୍କ ପାଇଁ ANM training centre Balangir. ବଲାଙ୍ଗୀରରେ ମଧ୍ୟ ବହୁତ ପିଲା ଆପ୍ଲାଏ କରିଥାନ୍ତି ଏବଂ ଦେଖି ନିଅନ୍ତୁ, ଯାହାକି ବଲାଙ୍ଗୀର ଟୋଟାଲ ସିଟ୍ ରହିଛି, ଯାହାକି 40 ଗୋଟି ଆପଣମାନଙ୍କ ପାଇଁ ସିଟ୍ ରହିଛି ଏବଂ ଏହାର ଏକ୍ସପେକ୍ଟେଡ୍ ଯଦି କହିବା କଟଅଫ୍, ଯାହାକି ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ ମିନିମମ୍ ଆପଣମାନଙ୍କର 75ରୁ 78 ମଧ୍ୟରେ ଆପଣମାନଙ୍କର ଯଦି ପରସେଣ୍ଟେଜ ରହୁଛି ବା 70 ଉପରେ ଆପଣମାନଙ୍କର ଯେଉଁ ଯଦି ରହୁଛି, ତେବେ ଆପଣମାନେ ଏଇ କଲେଜଟିକୁ ଚୁଜ୍ କରିପାରିବେ। ଏବଂ ଏହାର SC ST ଯଦି କହିବା, ସେଇଭଳି ଟିକେ କମ୍ ରହିବ, ଯାହାକି 65ରୁ 70 ମଧ୍ୟରେ କିମ୍ବା 65ରୁ 72 ମଧ୍ୟରେ ଯଦି ରହିଥାଏ, ଆପଣମାନେ ବିଲକୁଲ ଏଠାରେ କଲେଜ ଚୁଜ୍ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର କମ୍ ପରସେଣ୍ଟେଜ ରହୁଛି, ଏଇ ଯେଉଁ ତିନୋଟି କଲେଜ ଦେଖିପାରୁଛନ୍ତି, ଯାହାକି ANM training centre Balangir ଏବଂ ANM training centre ବୌଦ୍ଧ ଏବଂ ANM training centre ଯାହାକି ନୟାଗଡ଼, ଏଇ ତିନୋଟି କଲେଜର ଆପଣମାନଙ୍କର ସେମ୍ ସିଟ୍ ସଂଖ୍ୟା ଯଦି କହିବା, ଯାହାକି ସେମ୍ ରହିଛି, 40 ଗୋଟି ସିଟ୍ ରହିଛି ଏବଂ ତାର ଯାହାକି କଟଅଫ୍ ମଧ୍ୟ ଏଠାରେ ଟିକେ କମ୍ ଯାଇଥାଏ ଏବଂ ଆପଣମାନେ ଚାହିଁଲେ ଏଇ କଲେଜଟିକୁ ଚୁଜ୍ କରିପାରିବ। ଏବଂ ଯଦି ଆପଣମାନଙ୍କର ଜେନେରାଲ କ୍ୟାଟେଗୋରୀ ମିନିମମ୍ ଯାହାକି 70 ମଧ୍ୟ ରହୁଛି କିମ୍ବା 72 ଏଇଭଳି ଆପଣମାନଙ୍କର ଜେନେରାଲ କ୍ୟାଟେଗୋରୀ ରହୁଛି, ଏଇ କଲେଜ ଆପଣମାନେ ଚୁଜ୍ କରିପାରିବେ ଜେନେରାଲ ପିଲା। ଏବଂ SC ST ଯଦି କହିବା, ଯାହାକି SC ST ଆପଣମାନଙ୍କର ଟିକେ କମ୍ ଯିବ, 65ରୁ 70 ମଧ୍ୟରେ ଆପଣମାନଙ୍କର ଯଦି ରହିଥାଏ, ତେବେ ଆପଣମାନେ ଏଇ କଲେଜ ତିନୋଟିକୁ ଚୁଜ୍ କରିପାରିବେ। ସେଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ଗୁଡ଼ିକ ଦେଖି ନିଅନ୍ତୁ। ନେକ୍ସଟ ରହୁଛି ଆପଣମାନଙ୍କର ANM training centre Deogarh, ଦେଖିପାରୁଥିବେ ଦେବଗଡ଼। ଏବଂ ଆପଣମାନଙ୍କର ନେକ୍ସଟ ରହୁଛି ଯାହାକି ଦେଖିନିଅନ୍ତୁ ଢେଙ୍କାନାଳ ଏବଂ ନେକ୍ସଟ ରହୁଛି ଆପଣମାନଙ୍କର କୋରାପୁଟ। ଏଇ ତିନୋଟି ଆପଣମାନଙ୍କର କଲେଜରେ କମ୍ କମ୍ ମାର୍କରେ ଆପଣମାନଙ୍କର ମଧ୍ୟ ସିଲେକ୍ସନ୍ ଯାଇଥାଏ। ଏଠାରେ ଆପଣମାନଙ୍କର ସିଟ୍ ସଂଖ୍ୟା ମଧ୍ୟ ସେମ୍ ରହିଛି, 40 40 40 ରହିଛି ସବୁ ତିନୋଟି କଲେଜରେ। ଏବଂ ଯଦି ଆପଣମାନଙ୍କର ଯାହାକି ଅତି କମ୍ ପରସେଣ୍ଟେଜ ରହିଛି, ଆପଣମାନେ ଦେବଗଡ଼କୁ ଚୁଜ୍ କରିପାରିବେ, ତାପରେ ଢେଙ୍କାନାଳ, ତାପରେ ହିଁ ଆପଣମାନଙ୍କର ଯାହାକି ଅଧିକା ପରସେଣ୍ଟେଜ ଯିବ, ଯାହାକି କୋରାପୁଟରେ ଯିବ। ସେଇଭଳି ଯଦି ମିନିମମ୍ ପରସେଣ୍ଟେଜ କଥା କହିବା ଏଇ ତିନୋଟି କଲେଜ କଥା, ତେବେ ଆପଣମାନଙ୍କର ଜେନେରାଲ କ୍ୟାଟେଗୋରୀ 75ରୁ ଏବଭ୍ ଯଦି ରହିଛି, ତେବେ ଆପଣମାନେ ଏଇ କଲେଜ ତିନୋଟିକୁ ଚୁଜ୍ କରିପାରିବେ। ଏବଂ ଯଦି ଆପଣମାନଙ୍କର ଯାହାକି SC ST ରହୁଛନ୍ତି, ତାଙ୍କ ପାଇଁ ତାଙ୍କର କ୍ୟାରିୟର ମାର୍କ 65ରୁ 72 ଏଇଭଳି ଯଦି ସେମାନଙ୍କର ପରସେଣ୍ଟେଜ ରହୁଛି, ତେବେ ଏଇ କଲେଜ ଗୁଡ଼ିକୁ ଆପଣ ସେମାନେ ଚୁଜ୍ କରିପାରିବେ। ସେଭଳି ନେକ୍ସଟ ରହୁଛି ଆପଣମାନଙ୍କର କେନ୍ଦ୍ରାପଡ଼ା ଏବଂ କେନ୍ଦ୍ରାପଡ଼ାରେ ଆପଣମାନଙ୍କର ଟିକେ ଅଧିକା କଟଅଫ୍ ଯାଇଥାଏ। ତେଣୁ ଆପଣମାନଙ୍କର ଯଦି ଅଧିକା ପରସେଣ୍ଟେଜ ରହିଛି, ଆପଣମାନେ ଏଇ କଲେଜଟିକୁ ଚୁଜ୍ କରିପାରିବେ। ସେଭଳି ତାର ଟୋଟାଲ ସିଟ୍ ଯାହାକି ସେମ୍ ରହିଛି, 40 ଗୋଟି ସିଟ୍ ରହିଛି। ଏବଂ ସେଇଭଳି ନେକ୍ସଟ କଲେଜ ଯଦି କହିବା, ଯାହାକି କେନ୍ଦୁଝର, କେନ୍ଦୁଝରରେ ମଧ୍ୟ ସେଇଭଳି କଟଅଫ୍ ଆପଣମାନଙ୍କର ଯାଇଥାଏ। ଏବଂ ଟୋଟାଲ ଯଦି ମିନିମମ୍ ଆପଣମାନଙ୍କର ମାର୍କ କଥା କହିବା, ଯାହାକି ଆପଣମାନଙ୍କର ଯଦି 72 କିମ୍ବା 72ରୁ ଏବଭ୍ ରହିଛି କିମ୍ବା 79 ଏଇଭଳି ଆପଣମାନଙ୍କର ପରସେଣ୍ଟେଜ ରହିଛି, ତେବେ ଏଇ ଦୁଇଟି କଲେଜଟିକୁ ଆପଣମାନେ ନେକ୍ସଟ କରିପାରିବେ। ଆପଣମାନଙ୍କ ପାଇଁ ରହୁଛି ANM training centre Phulbani, ଯାହାକି ଟୋଟାଲ ନମ୍ବର ଅଫ୍ ସିଟ୍ ଯଦି କହିବା, ଯାହାକି ଟୋଟାଲ 40 ଗୋଟି ସିଟ୍ ରହିଛି। ଏବଂ ସେଇଭଳି ନେକ୍ସଟ କଲେଜ ଆପଣମାନଙ୍କର ରହୁଛି ପୁରୀ। ପୁରୀରେ ଆପଣମାନଙ୍କର ଅଧିକା କଟଅଫ୍ ଯାଇଥାଏ। ଏବଂ ଫୁଲବାଣୀ କଥା ଯଦି କହିବି, ଯାହାକି ଆପଣମାନଙ୍କର ମିନିମମ୍ ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ ଆପଣମାନଙ୍କର ଯଦି 70 ରହୁଛି, ତେବେ ମଧ୍ୟ ଆପଣମାନେ ଏଠାରେ ଆବେଦନ କରିପାରିବେ, ଯାହାକି 70ରୁ 75 କିମ୍ବା 70ରୁ 78 ମଧ୍ୟ ରହିଥିଲେ ଆପଣମାନଙ୍କର କ୍ୟାରିୟର ମାର୍କ, ଏଠାରେ ଆପଣମାନେ ବିଲକୁଲ ହିଁ ଚୁଜ୍ କରିପାରିବେ। ସେଇଭଳି ଯଦି କହିବା, ଯାହାକି SC ST ପିଲାମାନଙ୍କ ପାଇଁ ସେମାନଙ୍କର ଯାହାକି 65ରୁ 72 ଏଇଭଳି ଯଦି ସେମାନଙ୍କର ପରସେଣ୍ଟେଜ ରହୁଛି, ଯାହାକି ସେମାନେ ଏଇ କଲେଜକୁ ଚୁଜ୍ କରିପାରିବେ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ ଦେଖିନିଅନ୍ତୁ, ଆପଣମାନଙ୍କ ପାଇଁ ରହିଛି ଯାହାକି ANM training centre Puri.
ପୁରୀରେ ଆପଣମାନଙ୍କର କଟଅଫ୍ ଅଧିକ ଯାଇଥାଏ। ତେଣୁ ଆପଣମାନଙ୍କର ଯଦି ଅଧିକା ପରସେଣ୍ଟେଜ୍ ରହିଛି, ତେବେ ଆପଣମାନେ ଏଠାରେ ଚୁଜ୍ କରିପାରିବେ। ସିଟ୍ ଆପଣମାନଙ୍କର ସେମ୍ ରହୁଛି, 40 ଗୋଟି ସିଟ୍ ଏବଂ ବହୁତ ପିଲା ମଧ୍ୟ ପୁରୀକୁ ଆବେଦନ କରିଥାନ୍ତି। ତେଣୁ ସେମାନଙ୍କର କଟଅଫ୍ ମାର୍କ ମଧ୍ୟ ପୁରୀରେ ଅଧିକା ଯାଇଥାଏ। ଏବଂ ମିନିମମ୍ ଯଦି ଜେନେରାଲ କଟଅଫ୍ କହିବା, ଯାହାକି ଆପଣମାନଙ୍କର 75 ଏବଭ୍, ଯାହାକି 79 ଏବଭ୍ ବି ଆପଣମାନଙ୍କର କଟଅଫ୍ ଯାଇପାରେ ସେ। ତେଣୁ ଏବଂ SC ST ଯଦି କହିବା, ଯାହାକି ମିନିମମ୍ ଆପଣମାନଙ୍କର 75 କିମ୍ବା 72 ଏଇଭଳି ଯଦି ଆପଣମାନଙ୍କର ରହିଥାଏ, ତେବେ ହିଁ ଆପଣମାନେ ଏଇ କଲେଜଟିକୁ ଚୁଜ୍ କରନ୍ତୁ। ଅଦରୱାଇଜ୍ ଆପଣମାନଙ୍କର ଯଦି କମ୍ ପରସେଣ୍ଟେଜ୍ ରହୁଛି, ଅଦର କଲେଜ ଆପଣମାନେ ଚୁଜ୍ କରନ୍ତୁ। ନେକ୍ସଟ ତିନୋଟି କଲେଜ ଦେଖି ନିଅନ୍ତୁ, ଯାହାକି ସମ୍ବଲପୁର ଏବଂ ନେକ୍ସଟ ରହିଛି ଆପଣମାନଙ୍କର ସୁବର୍ଣ୍ଣପୁର, ଜାଣିଥିବେ, ଏବଂ ସେଇଭଳି ଲାଷ୍ଟ ରହିଛି ସୁନ୍ଦରଗଡ଼। ଏଇ ତିନୋଟି କଲେଜ ମଧ୍ୟରୁ ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ଆପଣମାନଙ୍କର ଅଧିକା କଟଅଫ୍ ଯିବ ଏବଂ ସୁବର୍ଣ୍ଣପୁରରେ ଆପଣମାନଙ୍କର ଯାହାକି କମ୍ କଟଅଫ୍ରେ ହିଁ ସିଲେକ୍ସନ୍ ଆପଣମାନଙ୍କ ହୋଇଯିବ। ଏବଂ ଯାହାକି ତିନୋଟିର ସିଟ୍ ସଂଖ୍ୟା ମଧ୍ୟ ସେମ୍ ରହିଛି, 40, 40, 40 ରହିଛି। ଆପଣମାନଙ୍କର ଯଦି ଅଧିକା ପରସେଣ୍ଟେଜ୍ ରହୁଛି, ଆପଣମାନେ ଏଇ ଯେଉଁ ଦୁଇଟି କଲେଜ ଚୁଜ୍ କରିପାରିବେ, ସୁନ୍ଦରଗଡ଼ ଏବଂ ସମ୍ବଲପୁର। ଏବଂ କମ୍ ପରସେଣ୍ଟେଜ୍ ରହିଥିଲେ ଆପଣମାନେ ଯେଉଁଟାକି ସୋନପୁରକୁ ଆପଣମାନେ ଚୁଜ୍ କରିପାରିବେ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ ଦେଖିନିଅନ୍ତୁ, ଆପଣମାନଙ୍କ ପାଇଁ ଲାଷ୍ଟ ଆଉ ତିନୋଟି କଲେଜ ରହିଛି। ତିନୋଟି କଲେଜ ଦେଖିପାରୁଥିବେ, ଯାହାକି ପ୍ରଥମ ରହିଛି ଆପଣମାନଙ୍କର ଗଜପତିରେ। ଦେଖିପାରୁଥିବେ, ଗଜପତିରେ ବହୁତ ହିଁ ଆପଣମାନଙ୍କର ଚାନ୍ସ ରହୁଛି ସିଲେକ୍ସନ୍ ପାଇଁ, 50 ଗୋଟି ସିଟ୍ ରହୁଛି ଏବଂ ଏଠାରେ ସିଲେକ୍ସନ୍ ମଧ୍ୟ କମ୍ ଯାଇଥାଏ। ସେଭଳି ସେକେଣ୍ଡ ମାଲକାନଗିରିରେ ମଧ୍ୟ ସେମ୍ ରହିଛି, 50 ଗୋଟି ଏବଂ ଥାର୍ଡ ରହିଛି ରାୟଗଡ଼ାରେ ସବୁଠାରୁ କମ୍, ଯାହାକି 20 ଗୋଟି ସିଟ୍ ରହୁଛି। ଏଇ ତିନୋଟି କଲେଜ ଆପଣମାନେ ମାଲକାନଗିରି କିମ୍ବା ଗଜପତି ଆପଣମାନେ ଚୁଜ୍ କରିପାରିବେ। ବହୁତ ହି କମ୍ ପରସେଣ୍ଟେଜରେ ଆପଣମାନଙ୍କର ସିଲେକ୍ସନ୍ ହୋଇପାରେ। ଏବଂ ମିନିମମ୍ ପରସେଣ୍ଟେଜ ଯଦି କହିବା, ଯାହାକି 75 କିମ୍ବା 80 ମଧ୍ୟରେ ଆପଣମାନଙ୍କର ଯଦି ରହିଥାଏ କିମ୍ବା 72 ଏଇଭଳି ଯଦି ଜେନେରାଲ ପିଲା ରହିଥାଏ, ସେମାନେ ଏଇ କଲେଜକୁ ଚୁଜ୍ କରିପାରିବେ। ଏବଂ ଯଦି ଆପଣମାନଙ୍କର SC ST, ଯାହାକି 65ରୁ 70 ମଧ୍ୟରେ ରହିଥିଲେ, ଏଇ କଲେଜକୁ ଆପଣମାନେ ଚୁଜ୍ କରିପାରିବେ। ଏଇଭଳି ସବୁ ତାର ସବୁ ଏକ୍ସପେକ୍ଟେଡ୍ କଟଅଫ୍ ଯାହାକି କଲେଜ ରହିଥିଲା। ଫ୍ରେଣ୍ଡସ୍, ପ୍ରଥମ ଆପଣମାନେ ଦେଖନ୍ତୁ ଆପଣମାନଙ୍କର କେତେ ର୍ୟାଙ୍କ ଆସୁଛି। ର୍ୟାଙ୍କ ଅନୁସାରେ ହିଁ ଆପଣମାନେ କଲେଜ ଚୁଜ୍ କରନ୍ତୁ।